ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ନିଶ୍ଚୟ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଆଜିକି ସକାଳୁ 9ଟା ବାଜିଲାଣି। ତ ସିଷ୍ଟର ମୋତେ ଖାଇବା ଆଣିକି ବାଢ଼ି ଦେଇଛି, ପଖାଳ ଆଉ ହେଲା ବାଇଗଣ ଚଟୁଣି। ଦେଖିପାରୁଥିବେ, ପଖାଳ ଆଉ ବାଇଗଣ ଚଟୁଣି। ଯାଉଛୁ, ମୁଁ ଟିକେ ଖାଇଦିଏ ଜଲ୍ଦି ଜଲ୍ଦି, ଭୋକ ବି ବହୁତ ଜୋର ଲାଗିଲାଣି। ତା ସହ ଭିଡ଼ିଓ ଅପଲୋଡ଼ କରତେ ବି ମୋତେ ଯାଇତେ ପଡ଼ିବ। ଆମ ଘର ପାଖ ଟିକେ ଇଣ୍ଟରନେଟ୍ ପାଏନି, ତ ଟିକେ ଦୂରକୁ ଯାଇତେ ପଡ଼େ, ମୋତେ ଭିଡ଼ିଓ ଅପଲୋଡ଼ କରତେ ପଡ଼େ। ତ ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ। ସାରିଲା ପରେ ହେଲା ଗୋଟେ ଫ୍ରେଣ୍ଡ ଫୋନ୍ କରି କରି ଡାକିଲା ଯେ ଆନା ଗୋଟେ ଜାଗାକୁ ଯିବା ବୋଲି। ତ ମୁଁ ସେ ଯାଇ ଚାଲି ଯାଇଥିଲି। ତ ଯେହେତୁ ବ୍ଲଗ୍ ସୁଟ୍ କରିପାରିନଥିଲି, ଦୁଇର ଫୋନ୍ 20% ଚାର୍ଜ ଥିଲା, ତ ଚାର୍ଜ ବସେଇ ଦେଇଥିଲି। ଏବେ ଆସିକି ପହଞ୍ଚିନି, ଗାଧେଇ ଗୁଧା ସବୁ ସାରିଛି, ବ୍ଲଗ୍ ଯାଉଛୁ ଅପଲୋଡ଼ କରିଦେଇ ଆସିବି। ଯେହେତୁ ଘର ପାଖର ଇଣ୍ଟରନେଟ୍ ଆସେ, କିନ୍ତୁ ଏତେ ସ୍ପିଡ଼ ଆସେନି ଯେ ମାନେ ଜଲ୍ଦି ହେଇଯିବ। ତ ମୋତେ ଯାଇତେ ପଡ଼ିବ ଟିକେ ବିଲକୁ, ସେଇଠି ଟିକେ ବିଲ ପାଖରେ ଇଣ୍ଟରନେଟ୍ ଜୋର ଆସେ। ତ ଚାଲ ଯିବା ଭିଡ଼ିଓ ଅପଲୋଡ଼ କରତେ। ଚାଲ କୃଷ୍ଣା, ଯିବୁ ନା ଭିଡ଼ିଓ ଅପଲୋଡ଼ କରତେ? ମୁଁ ଚାଲନି ବିଲକୁ। ତୁ ଜାନି, ତୁ ଥା ଘର ତାନ ଥା, କରା ଜାନି। ଆଉ ତୁ କିସ କରୁଛୁ ଆଜି? କିସ ତରକାରୀ ଆଜି? ଆଳୁ ଝୋଳ, ମଟନ୍ ନୁହେଁ, ଆଜି ଆଳୁ ଝୋଳ ପୁରା। ସୋମବାର ଅଛି ଆଜି, ଆଳୁ ଝୋଳ। ଚାଲ ଯିବା ବିଲକୁ। ବୋଉ ଘର ଗୁରୁ ଗୋଟେ ଛୋଟିଆ ହାମା ଜନ୍ମ କରିଛି। ଭାଇ, ତୁ ରହ, ତୁ କିସ ହଉଛୁ କନା? ରହ ସାଇଟେ ସାଇଟେ। ମୁଁ ଗାଧେଇ ସାରିଲିଣି ଆଜି, ତୋତେ ଆଉଁସି ପାରିବିନି, ମୁଁ ଗାଧେଇ ସାରିଛି। ଏଇ ତ ଗୁରୁକୁ ଯେତେବେଳେ ଆଇବୁ ଦେଖିବୁ, ଖାଲି ବେକ ଦେଖେଇବ, ଖାଲି ଆଉଁସି ଦେ କହିବ। ଓଇ ଛୁଟିଆ ହାମା, କଇ ଖରାରେ କେନେ ଶୋଇଛୁ ବେ? ଯାଉନୁ ଛାଇକି ଯା। ଏଇଠି ଟିକେ ଭଲ ଇଣ୍ଟରନେଟ୍ ଆସେ ଆମ ଘରଠୁ। ତ ଏଇଠି ମୁଁ ପଳେଇ ଆସିଛି ଏଇନେ ବ୍ଲଗ୍ ଅପଲୋଡ଼ କରତେ। ଦେଖିପାରୁଥିବେ କେର ଖରା କେତେ ଜୋର ହେଇଛି, ବିଲଟା ପୁରା ପବନ ଆସୁଛୁ। ଆଉ ହେଲା ସେଇଟା ଆମ ଘରକୁ ରାସ୍ତା ସେଠି। ତ ସେଇଠୁ ମୁଁ ଆସିଛି ଟିକେ ଏଠି ଭିଡ଼ିଓ ଅପଲୋଡ଼ କରତେ ଫାଙ୍କାର। ଓ ଚାହିଁ ପାରୁନି ମୁଁ ଏତେ ଜୋର ଖରାର। ଅପଲୋଡ଼ ସରିଗଲା, ତ ଘରକୁ ଚାଲ ପଳେଇବା। ଖରା ବହୁତ ଜୋର ହେଲାଣି, ମୁଣ୍ଡ ଫୁଣ୍ଡ ପୁରା ତାତିଗଲାଣି ଏକାଥରେ ଜୋରସେ ପୁରା। ତ ଜଲ୍ଦି ଜଲ୍ଦି ପଳେଇବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେର ଖାଲି ଖରାଟା କେର ପୁରା ତାତିଛି। ଜଣେ ଯଦି ରହିବ ନା ଏଠି ଗୋଟେ ଘଣ୍ଟା ନା, ପୁରା ସେନ୍ସଲେସ୍ ହେଇଯିବ ନା ସେ ଖରାର। ଜଲ୍ଦି ଜଲ୍ଦି ପଳେଇବା। ହ୍ୟାଲୋ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ ବସିକି ଏଠି ପାଠ ପଢ଼ୁଥିଲି। ତ 2 ଘଣ୍ଟା ଧରି ପାଠ ପଢ଼ିଲିଣି। ତ ବହୁତ ଜୋର ଭୋକ ହେଉଛି ବି, କରେଣ୍ଟ ବି ନାହିଁ, ପଳେଇଗଲାଣି। ତ ପାଠ ପଢ଼ା ଏଇନା ଟିକେ ଷ୍ଟପ୍ କରିଦେବା, ଟିକେ ବାହାର ଆଡ଼େ ବୁଲି ଆସିବା, ତାପରେ ଟ୍ୟୁସନ୍। ଏଇଠି ମୋ ସାଇକେଲଟା ଅଛି, ସାଇକେଲ ନେଇକି ଯିବା ନଦୀ ଆଡ଼େ, ଟିକେ ବୁଲି ଆସିବା ଥଣ୍ଡା ପବନ ଖାଇ ଖୁଆକି। ତ ଫ୍ରେଣ୍ଡସ୍, ଏଇଠି ସାଇକେଲଟା ଛିଡ଼ା ହେଇଛି, ସାଇକେଲଟାକୁ ବାହାରକୁ ନେଇଯିବା। ତ ରାସ୍ତାର ଯାଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଥଣ୍ଡା ଲାଗୁଛି। ବାହାରକୁ ଆସିଲା ପରେ ବହୁତ ଜୋର ଭୋକ ହେଉଥିଲା ଘର ଭିତରେ, ଆଉ ଏଇନା ବଢ଼ିଆ ଥଣ୍ଡା ଲାଗୁଛି। ତ ମୁଣ୍ଡଟା ପୁରା ଦିକ୍ ଦିକ୍ କରୁଥିଲା, ପୁରା ଫ୍ରି ଲାଗୁଛି ପୁରା ଏଇନା। ଆମ ଗାଁ ଏଇଟା ହେଲା ଆମ ଗାଁ ମନ୍ଦିର ଆଉ ଆମ ଗାଁ ଅଙ୍ଗନବାଡ଼ି। ଏଇଟା ଆମ ଗାଁ ଖେଳ ପଡ଼ିଆ। ଏଇଠି ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଇଠି ଖେଳ ହୁଏ। ପଞ୍ଜାବ, ହରିୟାଣା, ବହୁତ ଦୂର ଦୂରରୁ ଟିମ୍ ଆସନ୍ତି ଏଠିକି ଖେଳିବା ପାଇଁ। ଫାଇନାଲି ଆସିକି ନଦୀର ପହଞ୍ଚି ଯାଇଛି। ଆଉ ଏଇଠି ବହୁତ ଜୋର ପବନ ବି ଦେଉଛି, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଆସୁଛୁ। ଘର ଅପେକ୍ଷା ବହୁତ ଜୋର ଏଇଠି ଭଲ ଲାଗୁଛୁ। ଆଉ ଆମ ବିଲ କଡ଼ର ପବନ ଦେଉଛୁ ଯେ, କିନ୍ତୁ ବହୁତ ଗରମ ପବନଟା ଆସୁଛୁ, କିନ୍ତୁ ଏଇଠି ବଢ଼ିଆ ଥଣ୍ଡା ପବନଟା ଆସୁଛୁ। ଆଉ ଏଇଠି ମୁଁ ଆସେ ଅଧିକାଂଶ ସମୟର, 4ଟା ବେଳେ ସମୟରେ ଏଇଠି ବୁଲାବୁଲି କରେ ଆଉ ଏଇଠି ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ କରି ଘରକୁ ଯାଏ। ମାଇଣ୍ଡ ଫ୍ରେଶ୍ କରିବା ପାଇଁ କିଛି ସିନେମାଟିକ୍ ସର୍ଟ ନେଉଥିଲି, ଆପଣମାନଙ୍କ ପାଇଁ କିଛି ସିନେମାଟିକ୍ ସର୍ଟ ନେଇଛି। ବି ହେଇଗଲାଣି, ଛୁଆମାନେ ଆସିସାରିବେଣି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓକୁ ଯଦି ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.